ଖାଇବେ ଗାଦିମଡ଼ା ଅଫିସର। ଦୁର୍ନୀତିଖୋର ଅଫିସରଙ୍କ ଭିତରେ କମ୍ପନ। ବଦଳି ପରେ ବଢ଼ିଲା ଚର୍ଚ୍ଚା। ଆଉ ଲଭି ନୁହେଁ, କାର୍ଯ୍ୟଦକ୍ଷତା ଆଧାରରେ କମିଶନରେଟ୍ ପୋଲିସରେ ରହିବେ ଅଫିସର। ଲୋକଙ୍କୁ ଉତ୍ତମ ବ୍ୟବହାର ଓ ନ୍ୟାୟ ଦେବା ହେବ ଅଫିସରଙ୍କ ଦକ୍ଷତାର ମାପକାଠି। ଦୁର୍ନୀତିଖୋର ଅଫିସରଙ୍କୁ କମିଶନରେଟ୍ରୁ ବିଦା କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦୀର୍ଘଦିନ ଧରି କମିଶନରେଟ୍ରେ କାର୍ପେଟଦାର ସାଜିଥିବା ପୋଲିସ ବାବୁଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ଏହାରି ଭିତରେ ପୂର୍ବ ସରକାରଙ୍କ ଗେହ୍ଲାପୁଅ ସାଜିଥିବା ଏକାଧିକ ଦାଗୀ ଅଫିସରଙ୍କ ନାଁ ରହିଥିବା ନେଇ ଚର୍ଚ୍ଚା ହେଉଛି। ଆଉ କିଛି ଖାକି ବର୍ଦ୍ଦିକୁ ବଦନାମ କରି ମାଲାମାଲ ହୋଇଛନ୍ତି। ଆଇଆଇସିଙ୍କ ଠାରୁ ଆରମ୍ଭ କରି ଅତିରିକ୍ତ ଡିସିପି ପର୍ଯ୍ୟନ୍ତ ଅଫିସରଙ୍କ ରିପୋର୍ଟ କାର୍ଡ ମାଗିଛନ୍ତି ନୂଆ କମିଶନର। ତେବେ ପରଫର୍ମାନ୍ସ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନେବା ସହ ଏହି ବଦଳି କରାଯିବ, ଯାହାକୁ ନେଇ ପୋଲିସ କମିଶନରେଟ୍ରେ କୋକୁଆ ଭୟ। ଦୁର୍ନୀତିଖୋର ଅଫିସରଙ୍କ ଭିତରେ ଆରମ୍ଭ ହେଲାଣି କମ୍ପନ। ତେବେ କେଉଁ ଅଫିସରଙ୍କୁ କାହିଁକି ବଦଳି ହୋଇନି, ସେ ନେଇ ତର୍ଜମା ଆରମ୍ଭ କରିଛନ୍ତି ପୋଲିସ କମିଶନର। ତଥ୍ୟ କହୁଛି, ପାଖାପାଖି 22ରୁ ଅଧିକ ଅଫିସର ବର୍ଷ ବର୍ଷ ଧରି ଟ୍ୱିନ୍ ସିଟିରେ ଗାଦି ମାଡ଼ି ବସିଛନ୍ତି। ଏମିତି କିଛି ଅଫିସର ଅଛନ୍ତି, ଯେଉଁମାନେ ଟ୍ୱିନ୍ ସିଟିରେ ଏସ୍ଆଇ ହୋଇ ଯୋଗ ଦେଇଥିଲେ। ସେ ଭିତରୁ କିଏ ଏସ୍ପି ତ ଆଉ କିଏ ଅତିରିକ୍ତ ଡିସିପି ହୋଇସାରିଲେଣି। ଏହି ତାଲିକା ମଧ୍ୟରେ ଅଛନ୍ତି ଦୀର୍ଘ 8ରୁ 12 ବର୍ଷ ଧରି କମିଶନରେଟ୍ ପୋଲିସରେ ଥିବା ବର୍ତ୍ତମାନର ଅତିରିକ୍ତ ଡିସିପି ସଞ୍ଜୀବ ଶତପଥୀ, ଏସ୍ କେ ସରିଫୁଦ୍ଦିନ, ପ୍ରକାଶ ଚନ୍ଦ୍ର ପାଲ, ଡିସିପି ପିସିଆର୍ ବାରାମ୍ବର ସେଠୀ ପ୍ରମୁଖ। ଖାଲି ଏସ୍ପି କି ଆଇଆଇସି ନୁହନ୍ତି, ବର୍ଷ ବର୍ଷ ଧରି ଥାନା ଫାଣ୍ଡି ଛାଡ଼ୁନାହାନ୍ତି ଗଣ୍ଡା ଗଣ୍ଡା ପୋଲିସ ଏସ୍ଆଇ, ଯେଉଁମାନେ ଟ୍ୱିନ୍ ସିଟିରେ ପଟ୍ଟା କଲା ଭଳି ମାଡ଼ି ବସିଛନ୍ତି ଚୌକି। ଏବେ ଅପେକ୍ଷା, ମୋହନ ସରକାର ଅମଳରେ ନୂଆ କମିଶନର ଏଥିରେ କେବେ ପରିବର୍ତ୍ତନ ଆଣୁଛନ୍ତି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.